ପିଲାମାନେ, ଆସିଗଲା CUET entrance test। CUET entrance test ମାନେ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ପିଲାମାନେ, ଏଇଟା ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁ, ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ ଆଡ଼ମିସନ୍ କରିବା ପାଇଁ, ମାନେ UG ବା +3 ଆଡ଼ମିସନ୍ କରିବା ପାଇଁ ଏଣ୍ଟ୍ରାନ୍ସ ଗୋଟେ ଦିଆଯାଏ। ଯେଉଁମାନେ +2 ପଢ଼ୁଛନ୍ତି, ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ ଚାହିଁଲେ ସେମାନେ ଏଣ୍ଟ୍ରାନ୍ସ ଦେଇପାରିବେ। ତେଣୁ କେଉଁ କେଉଁ ୟୁନିଭର୍ସିଟିରେ ସେମାନେ ପଢ଼ିବେ, ମୁଁ ତୁମକୁ କହିଦେବି ଡିଟେଲ୍। ଓକେ, ମୁଁ ଖାଲି କହିଦେଉଛି ଏଇ ଯେଉଁ ଏଣ୍ଟ୍ରାନ୍ସଟା କେବେ ହେବ, କ'ଣ ହେବ। ତେଣୁ ଏଇଟା କମ୍ପ୍ୟୁଟର ବେସ୍ଡ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଯେଉଁଟାକି CBT mode ବା କମ୍ପ୍ୟୁଟର ବେସ୍ଡ ଏଣ୍ଟ୍ରାନ୍ସ ଟେଷ୍ଟ। ଆଉ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଏଇଟା 2022 ପାଇଁ। 2022ରେ ମାନେ ଏବେ ବର୍ତ୍ତମାନ ଯେଉଁମାନେ +2 ସେକେଣ୍ଡ ଇୟର୍ ଦେଉଛନ୍ତି, ସେମାନେ +3 ପଢ଼ିବା ପାଇଁ ଏଇଟା ଏଣ୍ଟ୍ରାନ୍ସ। ମାନେ ଷ୍ଟେଟ୍ରେ ଅଲଗା ୟୁନିଭର୍ସିଟି ନୁହଁ, ମାନେ ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି କିମ୍ବା ନର୍ଥ ଓଡ଼ିଶା ୟୁନିଭର୍ସିଟି, FM university, ଏଇଗୁଡ଼ିକ ପାଇଁ ନୁହଁ। ଏଇଟା ସେଣ୍ଟ୍ରାଲ ୟୁନିଭର୍ସିଟି, 44ଟା ସେଣ୍ଟ୍ରାଲ ୟୁନିଭର୍ସିଟି ଅଲ୍ ଇଣ୍ଡିଆରେ ଅଛି, ସେଟାକୁ ଦେଖାଇ ଦେଉଛି। ଦେଖ, ଏଇଠି କ'ଣ ଅଛି ନା CUET। Okay, ସମସ୍ତେ ମାନେ ଯେଉଁମାନେ ବି ଚାହୁଁଛନ୍ତି ଭଲ ପଢ଼ିବା ପାଇଁ, ବଡ଼ ବଡ଼ ୟୁନିଭର୍ସିଟିରେ ପଢ଼ିବା ପାଇଁ ଅଲ୍ ଇଣ୍ଡିଆ ବେସିସ୍ରେ, ତେଣୁ ସେମାନେ ଯାଇପାରିବେ। ଓଡ଼ିଶାରେ କେବଳ କୋରାପୁଟରେ ଅଛି ସେଣ୍ଟ୍ରାଲ ୟୁନିଭର୍ସିଟି। ଓକେ, ମୁଁ ତୁମକୁ ଦେଖାଇଦେବି ଲିଷ୍ଟଟା। ଓକେ, ଲାଷ୍ଟ ଡେଟ୍ ଦେଖ, ଏଠି ଲାଷ୍ଟ ଡେଟ୍ ଦେଖ, ଆପ୍ଲାଏ କରିବା ଲାଷ୍ଟ ଡେଟ୍ ଷ୍ଟାର୍ଟିଂ ହେଉଛି 6 ଏପ୍ରିଲରୁ, 6 ଏପ୍ରିଲ, 6 ଏପ୍ରିଲରୁ 6 ମେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ last date of fee transaction ବି ସେଇ 6 ମେ। ଓକେ, ତାପରେ ଏକ୍ଜାମିନେସନ୍ ଯେଉଁଟା ହେବ, ଡେଟ୍ସ ଅଫ୍ ଏକ୍ଜାମିନେସନ୍ କେବେ ହେବ ନା ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ହେବ ଜୁଲାଇ ମାସରେ। ଓକେ, ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ ସେଇଟା 3 ଘଣ୍ଟା 15 minute hour slot one। Slot one ଯିଏ ଚୁଜ୍ କରିବ, ସ୍ଲଟ୍ ଟୁ ଯାହାର ହେଇଥିବ ସେ ମଧ୍ୟ 3 ଘଣ୍ଟା 45 ମିନିଟ୍। ମାନେ ଦୁଇଟା ସ୍ଲଟ୍ରେ ପରୀକ୍ଷା ହେବ, ଦୁଇଟା ସ୍ଲଟ୍ରେ ପରୀକ୍ଷା ହେବ। ଓକେ, ଚୁଜ୍ ନାହିଁ, ଦୁଇଟା ସ୍ଲଟ୍ରେ ପରୀକ୍ଷା ହେବ, ସ୍ଲଟ୍ ୱାନ୍ ଆଉ ସ୍ଲଟ୍ ଟୁ। ଓକେ, ଏଣ୍ଟ୍ରାନ୍ସ ବଢ଼ିଆ ଭାବରେ ଏଣ୍ଟ୍ରାନ୍ସ ହେବ। ତାପରେ ଦେଖ, mode of examination CBT, computer based examination। Pattern of examination multiple choice question, MCQ। Okay, medium of paper ତୁମର ଓଡ଼ିଆ ବି ଅଛି, ଯିଏ ଇଂରାଜୀରେ ଦେଇପାରିବେ, ନହେଲେ ଓଡ଼ିଆରେ ଦେଇପାରିବେ, ଯିଏ ହିନ୍ଦୀରେ ବି ଦେଇପାରିବେ। ନିଜେ ସବଜେକ୍ଟ ମାନେ କେଉଁ ଅନର୍ସ ରଖିବ, କ'ଣ କରିବ, ସବୁ ଚୁଜ୍ କରିବାକୁ ପଡ଼ିବ। ସବଜେକ୍ଟ ଚୁଜ୍ କରିକି ତୁମେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କେଉଁ ସାଇଟ୍ରେ ଯାଇକି କରିବ ନା ଆପ୍ଲାଏ କ୍ୟାଣ୍ଡିଡେଟ୍ କ'ଣ କରିବେ, ଅନଲାଇନ୍ ଆପ୍ଲାଏ ଏଇ ଯେଉଁ ଅଛି cuetsamarth.ac.in। Okay, samarth.ac.in। Okay, ଆଉ ସେଇଠିକୁ ଯାଇକି ମଧ୍ୟ ଡିଟେଲ୍ ତୁମେ ଦେଖିପାରିବ। ଠିକ୍ ଅଛି। କେଉଁ କେଉଁ ୟୁନିଭର୍ସିଟିରେ ତୁମେ ବହୁତ ନାମଜାଦା ୟୁନିଭର୍ସିଟି ଗୁଡ଼ିକ ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଅଛି। ଆଉ ସେଥିରେ କ'ଣ, ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ କଲେ ବହୁତ କମ୍ ପଇସା ଖର୍ଚ୍ଚ ହୁଏ। ଓକେ, ତେଣୁ ବହୁତ କମ୍ ପଇସା ଖର୍ଚ୍ଚ ହେବ ତୁମର, ଆଉ ସେଠି ହଷ୍ଟେଲ ବି ରହିବ, କମ୍ ପଇସା ଖର୍ଚ୍ଚ ହେବ। ଓକେ, କିନ୍ତୁ ବହୁତ ବଡ଼ ବଡ଼ ବଢ଼ିଆ ୟୁନିଭର୍ସିଟି। ଓକେ, ତୁମକୁ ଦେଖାଉଛି ବର୍ତ୍ତମାନ ଯେ କେଉଁଠି ୟୁନିଭର୍ସିଟି, କ'ଣ କ'ଣ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ଦେଖିବା। ଓକେ, ଏ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ଦେଖ, ଆଲିଗଡ଼ ୟୁନିଭର୍ସିଟି। ଓକେ, ଦେଖିପାରୁଛ, ଆସାମ ୟୁନିଭର୍ସିଟି। ଓକେ, ତାପରେ ଭୀମରାଓ ଆମ୍ବେଦକର ୟୁନିଭର୍ସିଟି କେଉଁଠି ଏଟା? ରାଇବରେଲି, ଲକ୍ଷ୍ନୌରେ। ବନାରସ ହିନ୍ଦୁ university, central university Bihar. Okay, Lucknow university ସମସ୍ତେ ପଢ଼ିବା ପାଇଁ ଇଚ୍ଛା କରନ୍ତି। ଓକେ, ଗୁଜୁରାଟ। ଓକେ, ଗୁଜୁରାଟର ସେଣ୍ଟ୍ରାଲ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣା। ଓକେ, ତାପରେ ସେଣ୍ଟ୍ରାଲ ୟୁନିଭର୍ସିଟି ହିମାଚଳ ପ୍ରଦେଶ, ତାପରେ ଜାମ୍ମୁ ଆଣ୍ଡ କାଶ୍ମୀର, ଝାଡ଼ଖଣ୍ଡ, ଆମେ କର୍ଣ୍ଣାଟକ, central university Kashmir, central university Kerala, central university Odisha. ଦେଖ, ଓଡ଼ିଶାରେ କେଉଁଠି ଅଛି? କୋରାପୁଟରେ ଅଛି। ଓକେ, ତାପରେ ସେଣ୍ଟ୍ରାଲ ୟୁନିଭର୍ସିଟି ପଞ୍ଜାବ, ସେଣ୍ଟ୍ରାଲ ୟୁନିଭର୍ସିଟି ରାଜସ୍ଥାନ, ଯେଉଁଟା ବି ଚଏସ୍ କରିପାରିବ। ଓକେ, ତାମିଲନାଡ଼ୁ ସେଣ୍ଟ୍ରାଲ ୟୁନିଭର୍ସିଟି, ୟେସ୍, ମଧ୍ୟପ୍ରଦେଶ, ତାପରେ ବିଶ୍ୱବିଦ୍ୟାଳୟ କେଉଁଠି? ଛତିଶଗଡ଼, ସେଣ୍ଟ୍ରାଲ ୟୁନିଭର୍ସିଟି ଉତ୍ତରାଖଣ୍ଡ, ସବୁ ଷ୍ଟେଟ୍ରେ ନିହାତି ଗୋଟେ ଗୋଟେ ଅଛି। ଓକେ, ତାପରେ ମଧ୍ୟପ୍ରଦେଶ, ନୂଆଦିଲ୍ଲୀ ଦେଖ, ଜାମିଆ ମିଲିଆ ୟୁନିଭର୍ସିଟି, ଜାମିଆ ମିଲିଆ ଇସଲାମିଆ। ଓକେ, ତାପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏ ଯେଉଁ ଜବାହରଲାଲ ନେହେରୁ ୟୁନିଭର୍ସିଟି, JNU ତାକୁ କହନ୍ତି। ଜେଏନ୍ୟୁରେ ଯେଉଁମାନେ ପଢ଼ନ୍ତି ପ୍ରାୟ IAS ହୁଅନ୍ତି, ମାନେ ଭଲ ଭଲ ର୍ୟାଙ୍କରେ ରହନ୍ତି। JNU university ବହୁତ ଡିମାଣ୍ଡ, ବହୁତ ଡିମାଣ୍ଡ। ଓକେ, ମହାତ୍ମା ଗାନ୍ଧୀ ୟୁନିଭର୍ସିଟି ଯେଉଁଟାକି ୱାର୍ଧାରେ ଅଛି। ଓକେ, ବମ୍ବେ। ତେଣୁ ପଢ଼ିବା ପାଇଁ ମଣିପୁର ୟୁନିଭର୍ସିଟି, ମୌଲାନା ଆଜାଦ, ମିଜୋରାମ university, Nagaland university, north eastern heel university, ଏଗୁଡ଼ା ସବୁ ୟୁନିଭର୍ସିଟି, ପଣ୍ଡିଚେରୀ ରାଜୀବ ଗାନ୍ଧୀ ୟୁନିଭର୍ସିଟି, ବହୁତ କମ୍ ଖର୍ଚ୍ଚ ପିଲାମାନେ, ବହୁତ କମ୍ ଖର୍ଚ୍ଚ, ଆଡ଼ମିସନ୍ ବି ବହୁତ କମ୍। ସିକିମ୍ university, Tezpur university. Okay, English foreign, ତାପରେ ତ୍ରିପୁରା ୟୁନିଭର୍ସିଟି, ଆଲାହାବାଦ ୟୁନିଭର୍ସିଟି, ଆଲାହାବାଦ ଦେଖ, ଆଲାହାବାଦ ୟୁନିଭର୍ସିଟି ୟୁପିରେ, ଉତ୍ତରପ୍ରଦେଶରେ। ୟୁନିଭର୍ସିଟି ଅଫ୍ ଦିଲ୍ଲୀ, ଏଇଠି ବି ମଧ୍ୟ ଦିଲ୍ଲୀରେ ପଢ଼ିବା ପାଇଁ ବାଡ଼ିଆ ବାଡ଼ି ଲାଗାନ୍ତି। Okay, university of Delhi, okay. Hyderabad university, Visva Bharati West Bengal, ଆମର ପାଖରେ ୱେଷ୍ଟ ବେଙ୍ଗଲ ଅଛି। ଓକେ, ତେଣୁ ମହାତ୍ମା ଗାନ୍ଧୀ ୟୁନିଭର୍ସିଟି, ସେଟା ବିହାର ଅଛି। ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି, ତାପରେ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟି, ସାଂସ୍କ୍ରିଟ ୟୁନିଭର୍ସିଟି ଗୁଡ଼ିକର ଅଛି। ଯେଉଁମାନେ ସାଂସ୍କ୍ରିଟ ପଢ଼ିବେ, ସେମାନେ ଆପ୍ଲାଏ କରିପାରିବେ। ତେଣୁ ଏ ଯେଉଁ 44ଟା ୟୁନିଭର୍ସିଟି ପାଇଁ, ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ କ'ଣ ହେବ ନା ଟେଷ୍ଟ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତେଣୁ ବହୁତ ବଢ଼ିଆ ବଢ଼ିଆ ୟୁନିଭର୍ସିଟି, କମ୍ ପଇସା ବି ଖର୍ଚ୍ଚ ହେବ, ହଷ୍ଟେଲ ରହିବେ, ପାଠ ପଢ଼ିବେ। ବହୁତ ଭଲ ଭଲ ପିଲା ମଧ୍ୟ ଅଲ୍ ଇଣ୍ଡିଆ ବେସିସ୍ରେ ବଛା ହେଇକି ଆସିଥିବେ। ଯେଉଁମାନେ ଭଲ କ୍ୟାରିୟର କରିବାକୁ ଚାହୁଁଛନ୍ତି, IAS, OAS ହେବା ପାଇଁ ଚାହୁଁଛନ୍ତି କିମ୍ବା ଭଲ ର୍ୟାଙ୍କରେ ରହିବା ପାଇଁ ଚାହୁଁଛନ୍ତି କି ଭଲ ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. ଯଦି ଭଲ ଲାଗିଛି ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.